ଶୀତଦିନ ଆସିଲେ ହଜାର ହଜାର ମାଇଲ ଦୂରରୁ ଏଠାକୁ ଉଡ଼ି ଆସନ୍ତି ନାନା ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀ। ସେଥିପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପକ୍ଷୀ ସୁରକ୍ଷା ପାଇଁ ଅସ୍ଥାୟୀ କ୍ୟାମ୍ପ ପ୍ରସ୍ତୁତ ହୋଇଥାଏ। ଶୀତ ସରି ଆସିଲେ ପୁଣି ଫେରିଯାଆନ୍ତି ନିଜ ନିଜ ଅଞ୍ଚଳକୁ। ଅସ୍ଥାୟୀ କ୍ୟାମ୍ପ ମଧ୍ୟ ବନ୍ଦ ହୋଇଯାଏ। କିନ୍ତୁ ଶୀତ ପରେ ମଧ୍ୟ ଚିଲିକାର ମୋହ ଛାଡ଼ି ଯାଇ ପାରୁନାହାନ୍ତି ବିଦେଶୀ ପକ୍ଷୀ। ସେପଟେ ସେମାନଙ୍କ ସୁରକ୍ଷା ନେଇ ଚିନ୍ତାରେ ପକ୍ଷୀପ୍ରେମୀ। ଫଳରେ ସରକାରଙ୍କ ତରଫରୁ ସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସ୍ଥାପନ ନେଇ ମତ ପ୍ରକାଶ ପାଇଛି।
ମାର୍ଚ୍ଚ ସରି ଏପ୍ରିଲ ଆସିଲା, କିନ୍ତୁ ଚିଲିକାର ମୋହ ଛାଡ଼ିଯାଇ ପାରୁନାହାନ୍ତି ଦେଶୀ ବିଦେଶୀ ପକ୍ଷୀ। ଶୀତ ପରେ ବି ପିଣ୍ଟେଲ, ଗଡ଼ୱାଲ, ସୋଭଲର, ଫେଲିକନ୍ ପରି ଅନେକ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳୁଛନ୍ତି। ଚଳିତ ବର୍ଷ ଚିଲିକାକୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଦେଶ ବିଦେଶର ପକ୍ଷୀ ଆସିଥିଲେ। ସେମାନଙ୍କ ସୁରକ୍ଷା ପାଇଁ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅସ୍ଥାୟୀ ସୁରକ୍ଷା କ୍ୟାମ୍ପ ପ୍ରସ୍ତୁତ ହୋଇଥିଲା। କିନ୍ତୁ ସରକାରୀ ରିପୋର୍ଟ ଅନୁଯାୟୀ ଚିଲିକାରେ ଏବେ ସୁଦ୍ଧା 75,000ରୁ ଉର୍ଦ୍ଧ୍ୱ ପକ୍ଷୀ ଅଛନ୍ତି। ଏଣୁ ଏମାନଙ୍କୁ ଅଧିକ ସୁରକ୍ଷା ଜରୁରୀ ହୋଇପଡ଼ିଥିବା କହିଛନ୍ତି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ।
ସେଇଟା ଭୁଲ ଧାରଣା ସାର୍। ବିଦେଶରୁ ପକ୍ଷୀ ଆସନ୍ତି ଆଉ ଏଠେଇ ରୁହନ୍ତି, ରିଟର୍ଣ୍ଣ କିଛି କରନ୍ତି। ଏବେ ବି କିଛି ଆପଣଙ୍କୁ ଦେଖାଉଥିଲୁ ଆମେ, ବିଦେଶୀ ଅଛନ୍ତି, ତାଙ୍କର ନେଷ୍ଟିଂ ଆରମ୍ଭ ହେଇଯାଇଛି। ସେ ବ୍ରିଡ୍ କରିବେ ବା ଏଠି ଅଣ୍ଡା ଦେବେ, ଅଣ୍ଡା ଦେଇକି ତାଙ୍କ ଛୁଆକୁ ରଖିକି ତାଙ୍କର ଉଡ଼ିକି ଏଇଠିକି ଚଳପ୍ରଚଳ କରିବେ। ଦେଶୀ ସହିତ ବିଦେଶୀ ମିଶିକି ରହିଛନ୍ତି। କ୍ୟାମ୍ପ ଉଠିଗଲା ସତ, କିନ୍ତୁ ପକ୍ଷୀ ଏଠୁ ଯାଇନାହାନ୍ତି।
ଯେହେତୁ ଏତେ ପ୍ରକାର ପକ୍ଷୀ ରହୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ଆଉ ତାଙ୍କର କାଉଣ୍ଟିଂ ପାଇଁ, ତାର ରିପୋର୍ଟ ପାଇଁ ନିଶ୍ଚିତ ଭାବେ ଗୋଟେ ଏଠି ବି ସରକାରଙ୍କ ତରଫରୁ ପଦକ୍ଷେପ ନେବା କଥା। ଏଠି ବି କ୍ୟାମ୍ପ ବର୍ଷ ସାରା ରହିବା କଥା।
ସ୍ଥାୟୀ ଭାବେ ଅନେକ ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀ ବର୍ଷ ତମାମ ମଙ୍ଗଳାଯୋଡ଼ି ଓ ନଳବଣଠାରେ ରହିଛନ୍ତି। ଏଣୁ ଏହି ସ୍ଥାନମାନଙ୍କରେ ସରକାରଙ୍କ ତରଫରୁ ସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସ୍ଥାପନ ସହିତ ପୂର୍ବଭଳି ଚିଲିକା କୂଳ ଗାଁଗୁଡ଼ିକରେ ପକ୍ଷୀ ସୁରକ୍ଷା କମିଟି ଗଠନ କଲେ ପକ୍ଷୀ ଶିକାର ଉପରେ ରୋକ ଲାଗିପାରିବ। ସେପଟେ ପକ୍ଷୀଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ଡିଏଫ୍ଓ।
6 ମାସ ତ ଆମେ କ୍ୟାମ୍ପରେ ରହୁଛେ, ଆଉ 6 ମାସ ତ ଏମିତି ବୁଲୁଛେ ଏଇ ଭିତରେ। ଅଗଷ୍ଟରେ ବି ଅଣ୍ଡା ଦିଅନ୍ତି, ଆମେ ବି ଦେଖା ଦେଖି ସବୁ ଦେଖା ଦେଖି ବୁଲାବୁଲି କରୁ। କେଉଁ ବାର୍ଡ଼ସ ରହିଲେ, କେଉଁ ବାର୍ଡ଼ସ ଗଲେ, ୟାକୁ ବି ଦେଖୁ।
କିନ୍ତୁ ଏବେ ବି ବନ୍ଦ କରିହେବ, ଆନ୍ତରିକତା ନାହିଁ, ଜନସାଧାରଣ ପ୍ରତି ଆନ୍ତରିକତା ନାହିଁ। ଯେବେ ଗୋଟିଏ ୱାଚରକୁ ରଖିକି ଏମାନେ ବନ୍ଦ କରିପାରିବେ, ତ ତିନି ଚାରି ଜଣ ଗାର୍ଡ଼ ରଖିଦେଲେ ହେଇଯିବ। ତାହେଲେ ଜନସାଧାରଣ କ'ଣ ଦରକାର? ଏମାନେ ଗୋଟିଏ ଗୋଟିଏ ୱାଚର ନେଲେ, ବାକି କମିଟିକି ଭାଙ୍ଗିଦେଲେ, ଯାହାର ଫଳ ବର୍ତ୍ତମାନ ଭୋଗୁଛନ୍ତି। ଆଗକୁ ଆହୁରି ସାଂଘାତିକ ଅଛି।
ମାନେ କଞ୍ଜେନିଆଲ ପାଉଛନ୍ତି ଆଟମୋସ୍ଫିୟର ଏଠି ରହିବା ପାଇଁ, ପ୍ଲସ୍ ରେସିଡେଣ୍ଟ ବାର୍ଡ଼, ଏମାନଙ୍କର ସୁରକ୍ଷା ନିହାତି ଭାବରେ ଦରକାର। ସେମାନେ ବହୁତ ତାଙ୍କର ଯେଉଁ ପ୍ରଜନନ କ୍ଷମତା ଅଛି, ତାକୁ କେମିତି ଆମେ ବିକାଶ କରାଇ ପାରିବା ବା ସେମାନେ କେମିତି ସ୍ମୁଥଲି ତାଙ୍କର ରିପ୍ରଡକ୍ସନ୍ କରିପାରିବେ, ଅଣ୍ଡାଦାନ କରିକି ତାଙ୍କର ଯେଉଁ ଛୁଆ ଫୁଟିକି ବାହାରିବା, ସେଇ ଜିନିଷ ଗୁଡ଼ାକୁ କେମିତି ଏନସିଓର ଆମେ କରିପାରିବା, ସେଇଟା ଆମେ ଦେଖିବା।
ବର୍ଷ ତମାମ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସ୍ଥାପନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ପକ୍ଷୀପ୍ରେମୀ ଓ ପରିବେଶବିତ୍।
ମାର୍ଚ୍ଚ 31 ପରେ ସରକାରୀ କ୍ୟାମ୍ପ ହଟିଗଲା ପରେ ମଧ୍ୟ ବିଭିନ୍ନ ପ୍ରକାର ପକ୍ଷୀ, ବିଦେଶୀ ଏବଂ ଦେଶୀ ପକ୍ଷୀ 75,000ରୁ ଅଧିକା ଏହି ଚିଲିକା ବକ୍ଷରେ ଅଛନ୍ତି। ଆଉ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ବର୍ଷ ତମାମ ପକ୍ଷୀ ମଧ୍ୟ ରହନ୍ତି ବୋଲି ଯାହା ଜଣାପଡ଼େ ପକ୍ଷୀ ବିଶାରଦଙ୍କ ଠାରୁ। ସୁରୁଖୁରୁରେ ଚାଲିବା ପାଇଁ ଯଦି ସମସ୍ତ ପ୍ରକାର ବ୍ୟବସ୍ଥାରେ ସରକାର କିଛି ନା କିଛି ଏଠି ପକ୍ଷୀ ସୁରକ୍ଷା ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରନ୍ତି, ତାହେଲେ ନିଶ୍ଚିତ ଭାବରେ ବର୍ଷ ତମାମ ଆହୁରି ପକ୍ଷୀ ଏଠାରେ ରହିବେ ବୋଲି ସମସ୍ତଙ୍କର ଆଶା ବ୍ୟକ୍ତ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।